ପୂର୍ବତନ କେନ୍ଦ୍ରମନ୍ତ୍ରୀ, ବରିଷ୍ଠ ବିଜେପି ନେତା, ବରିଷ୍ଠ ଆଇନଜୀବୀ ଭାବେ ଅରୁଣ ଜେଟଲୀ ଥିଲେ ବେଶ୍ ଜଣାଶୁଣା। 1952 ମସିହା ଡିସେମ୍ବର 28 ତାରିଖରେ ଦିଲ୍ଲୀରେ ଜନ୍ମଗ୍ରହଣ କରିଥିଲେ ଜେଟଲୀ। ବିଜେପିରେ ଯୋଗଦେଇ ରାଜନୀତିରେ ପ୍ରବେଶ କରିଥିବା ଜେଟଲୀ 1999ରେ ଦଳର ମୁଖପାତ୍ର ହୋଇଥିଲେ। ନିଜର ନିଷ୍ଠାପରତା, ସ୍ପଷ୍ଟତା ଏବଂ ଦଳ ପ୍ରତି ଆନୁଗତ୍ୟ ତାଙ୍କୁ ଆଗଧାଡ଼ିର ନେତା ଭାବେ ଛିଡ଼ା କରାଇଥିଲା। ସେ ଚାରିଥର ରାଜ୍ୟସଭା ସାଂସଦ ଥିଲେ। ପ୍ରଥମେ ବାଜପେୟୀ ସରକାରରେ ସୂଚନା ଏବଂ ପ୍ରସାରଣ ରାଷ୍ଟ୍ରମନ୍ତ୍ରୀ ଭାବେ ଦାୟିତ୍ୱ ନିର୍ବାହ କରିଥିଲେ। ପରେ ଆଇନ ଏବଂ କର୍ପୋରେଟ୍ ଆଫେୟାର୍ସ, ଜାହାଜ ଚଳାଚଳ ମନ୍ତ୍ରୀ ଭାବରେ ଦାୟିତ୍ୱ ତୁଲାଇଥିଲେ। 2002 ଜୁଲାଇରେ ସେ ବିଜେପିର ସାଧାରଣ ସମ୍ପାଦକ ଏବଂ ଜାତୀୟ ମୁଖପାତ୍ର ଭାବେ କାର୍ଯ୍ୟ କରିଥିଲେ। 2009ରେ ରାଜ୍ୟସଭାରେ ବିରୋଧୀ ଦଳ ନେତା ଭାବରେ ଦାୟିତ୍ୱ ତୁଲାଇଥିଲେ। ବିରୋଧୀ ଦଳ ନେତା ଭାବରେ ଜେଟଲୀ ମହିଳା ସଂରକ୍ଷଣ ବିଲ୍ ଏବଂ ଆନ୍ନା ହଜାରେଙ୍କ ଜନଲୋକପାଳ ବିଲ୍ ସପକ୍ଷରେ ଯୁକ୍ତି ରଖିଥିଲେ। 2014ରେ ନରେନ୍ଦ୍ର ମୋଦି ସରକାରରେ ସେ ଅର୍ଥମନ୍ତ୍ରୀ ରହିଥିଲେ। ଏହାସହ ସାମୟିକ ଭାବେ ପ୍ରତିରକ୍ଷା ମନ୍ତ୍ରୀ ଦାୟିତ୍ୱ ମଧ୍ୟ ସେ ତୁଲାଇଥିଲେ। ତାଙ୍କ କାର୍ଯ୍ୟକାଳରେ ପୁରୁଣା 1000 ଏବଂ 500 ଟଙ୍କିଆ ଭଳି ବଡ଼ ନୋଟ୍କୁ ଅଚଳ କରିବା ସହିତ ଜିଏସ୍ଟି ପ୍ରଣୟନ ଭଳି ମହତ୍ୱାକାଂକ୍ଷୀ ନିର୍ଣ୍ଣୟ ନେଇଥିଲେ। ଅସୁସ୍ଥତା ପାଇଁ 19 ନିର୍ବାଚନରୁ ଓହରିବା ସହିତ କୌଣସି ଦାୟିତ୍ୱ ଗ୍ରହଣ କରିବାକୁ ସେ ଅନିଚ୍ଛା ପ୍ରକାଶ କରିଥିଲେ। 2019 ଜାନୁଆରୀରେ ସଫ୍ଟ ଟିସ୍ୟୁ ସାର୍କୋମା ନାମକ ଦୁରାରୋଗ୍ୟ କ୍ୟାନ୍ସରରେ ପୀଡ଼ିତ ଥିବା ଜଣାପଡ଼ିଥିଲା ଏବଂ ଏଥିପାଇଁ ସେ ନ୍ୟୁୟର୍କରେ ଚିକିତ୍ସିତ ହେଉଥିଲେ।